ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ନିମ୍ନମାନର ରାସ୍ତା କାମ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ଓ ପୋଲକୁ ନେଇ ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ପାପଡ଼ାହାଣ୍ଡିରୁ କୃଷ୍ଣଗୁଡ଼ା ପର୍ଯ୍ୟନ୍ତ ହେଉଥିବା ପୋଲ କାମ ସବୁ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏ ଦୃଶ୍ୟକୁ ଦେଖନ୍ତୁ, ନିର୍ମାଣ ହୋଇଥିବା ପୋଲଗୁଡ଼ିକରେ ହାତ ଲଗାଇଲେ କେମିତି ଛାଡ଼ିଯାଉଛି ସିମେଣ୍ଟ। ଯେଉଁ କଂକ୍ରିଟ ବ୍ୟବହାର କରାଯାଉଛି ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ସବୁ ସିମେଣ୍ଟ ଛାଡ଼ିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଠିକାଦାରର ମନମୁଖୀ କାମ ପ୍ରତି ବିଭାଗ ନଜର ନ ଦେଲେ ଆଗାମୀ ଦିନରେ କାମ ବନ୍ଦ ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏବେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି, ସେ କାମ ବହୁତ ନିମ୍ନମାନର ହେଉଛି। ଯେଉଁ ବାଲି ଆଉ ଗୋଡ଼ି ପଡ଼ୁଛି, ସିମେଣ୍ଟ ପଡ଼ୁନାହିଁ। ଯେଉଁ କଲଭର୍ଟ ହେଉଛି, ଆଗରେ ଯେଉଁ କାଦୁଅ ଥିଲା, ଏବେ ଭଲ କି ହେବ ବୋଲି ଆମର ଆଶା ଥିଲା ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଆସିବାରୁ, କିନ୍ତୁ ବହୁତ ନିମ୍ନମାନର ହେଉଛି।
ଯେଉଁ କାମ କଲଭର୍ଟ ଯାକ ହେଉଛି, ଏବେକୁ ତିନିଟା କଲଭର୍ଟ କମ୍ପ୍ଲିଟ୍ ହେଇସାରିଲାଣି। କିନ୍ତୁ ଯେଉଁ କଲଭର୍ଟ ଯାକରେ ଆପଣ ଯାଇକି ଦେଖିବେ ତ ଖାଲି ଗୋଡ଼ି ଆଉ ବାଲିରେ ପରିପୂର୍ଣ୍ଣ। ତ ଉପରେ ଜଷ୍ଟ ଟିକେ ସିମେଣ୍ଟ ଲଗେଇ ଦେଇଛନ୍ତି, ସେଇଟା ବି ହାତରେ ଛଡ଼େଇଲେ ସବୁ ଛାଡ଼ି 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 ଯାଉଛି।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 7,99,88,000 ଟଙ୍କାରେ ତିନୋଟି ରାସ୍ତା କାମ ପାଇଁ ଟେଣ୍ଡର କରାଯାଇଛି। ସେଥିମଧ୍ୟରୁ 2,76,51,217 ଟଙ୍କାରେ ପାପଡ଼ାହାଣ୍ଡିରୁ କୃଷ୍ଣଗୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଛି। କାମର ତଦାରଖ କରିବାକୁ କାର୍ଯ୍ୟସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ କିମ୍ବା ସମ୍ପୃକ୍ତ ଠିକାଦାର ଆସୁନଥିବା କହିଛନ୍ତି ସାଧାରଣ ଲୋକେ। ସେପଟେ ବିଭାଗୀୟ ଉଚ୍ଚ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସିମେଣ୍ଟ ତ କିଛି ନାହିଁ, ଖାଲି ବାଲି ଆହୁରି ଚିପ୍ସ ଗୋଡ଼ି ଏକା ପଡ଼ିଛି। ହାତରେ ଛଡ଼େଇଲେ ବି ଛାଡ଼ି ଯାଉଛି। ସେଥିପାଇଁ ଟିକେ ଆମେ ଦୁଇଟା ଗାଁର ଲୋକ ଆସିକି ବିରୋଧ କରୁଛୁ। ଆଉ କାମ କରିବା ଲୋକ କାମ କରୁଛନ୍ତି କି ଜେଇ ଫେଇ କି କାହାକୁ ଆମେ ଦେଖିନୁ।
ତ ରିସେଣ୍ଟଲି ଆରମ୍ଭ କରିଛି। ତାକୁ ବହୁତ ତାଗିଦ କଲା ପରେ ବି ସ୍ଲୋ କାମ କରୁଛି। ତାଗିଦ କଲା ପରେ ଜଷ୍ଟ ଆରମ୍ଭ କରିଛି। ଆଉ କେତେଟା ଗୋଟେ କଲଭର୍ଟ କରିଛି, ତାର କିଛି କ୍ୟୁରିଂ ଠିକ୍ କରିନି। ତେଣୁକରି ସେ କଣ୍ଟ୍ରାକ୍ଟରକୁ କୁହାଯାଇଛି, ସେଇଟା ଇମିଡ଼ିଏଟ୍ ରେକ୍ଟିଫାଇ କରି କାମ କରିବ। ନାଇଁ, ସିମେଣ୍ଟ ତ କମ୍ ନୁହଁ, ସେଇଟାକୁ କ୍ୟୁରିଂର ଅଭାବ ଅଛି। ତେଣୁ ସେ କଣ୍ଟ୍ରାକ୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଲାଣି, ସେଇଟାକୁ ରେକ୍ଟିଫାଇ କରି କାମ କରିବ।
ନବରଙ୍ଗପୁର ଜିଲ୍ଲା ଆରଡ଼ି ବିଭାଗରେ ଏଭଳି ଅନେକ ଅଭିଯୋଗ ଆସୁଥିଲେ ବି ଦୃଷ୍ଟି ଦିଆଯାଉନଥିବା ଯୋଗୁଁ ରାସ୍ତାଗୁଡ଼ିକ ଦୀର୍ଘଦିନ ସ୍ଥାୟୀ ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।